ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏ ପ୍ରତିକ୍ରିୟାରେ କହିଛନ୍ତି ସେ ବିଜେଡ଼ିରେ ଅଛନ୍ତି ଏବଂ ରହିବେ। ସନା ମହାକୁଡ଼ଙ୍କ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ ଆରମ୍ଭ ହୋଇଛି। କାରଣ କିଛିଦିନ ତଳେ ହିଁ ବିଜେଡି ବିଧାୟକ ଦଳ ବୈଠକ ହୋଇଥିଲା, ଯେଉଁଠି ସନା ମହାକୁଡ଼ ଅନୁପସ୍ଥିତ ଥିଲେ ଏବଂ ସେ ସମୟରୁ ହିଁ ସନାଙ୍କ ଗତି ନେଇ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯେତେବେଳେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଥିଲେ ସନାତନ ମହାକୁଡ଼ ଏକ ବୈଠକରେ, ସେ ସମୟରେ ନବୀନ ତାଙ୍କୁ ପଚାରିଥିଲେ କି ଆପଣ କାହିଁକି ପୂର୍ବ ବୈଠକକୁ ଆସିନଥିଲେ ଏବଂ ସନାତନ ମହାକୁଡ଼ କହିଥିଲେ କି ମୋର ଦେହ ବା ସ୍ୱାସ୍ଥ୍ୟ ଖରାପ ଥିଲା। ଏବଂ ନବୀନ ଓଲଟା ତାଙ୍କୁ ତେର୍ଛା ପ୍ରଶ୍ନ ପଚାରିଥିଲେ, ଦେହ ଖରାପ ଥିଲା ନା ଆପଣ ବିଜେପି ଆଡ଼କୁ ଯାଉଛନ୍ତି? ଏହାର ଜବାବରେ ସନାତନ ମହାକୁଡ଼ କହିଥିଲେ କି ମୁଁ ବିଜୁ ଜନତା ଦଳରେ ଅଛି ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳରେ ରହିଥିବି। ତାପରେ ଏହାକୁ ନେଇ ଅନେକ ଚର୍ଚ୍ଚା ହେଲା କି ନବୀନ ସନାକୁ ତାଗିଦ କରିଛନ୍ତି, କିନ୍ତୁ ତାର କିଛି ସମୟ ପରେ ଦେଖିବା ପାଇଁ ମିଳିଲା ସନାତନ ମହାକୁଡ଼ ପୁଣି ଥରେ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଏବଂ ସେ ସମୟରେ କବାଟ ପାଖରେ ଜଣେ କିଏ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ତାପରେ ଫେରି ଯାଉଛନ୍ତି ସନାତନ ମହାକୁଡ଼। ବାସ୍ତବରେ ସନାତନ ମହାକୁଡ଼ ମୋହନ ମାଝୀଙ୍କୁ ଯଦି ସାକ୍ଷାତ କରିଥାନ୍ତେ ବା କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ କ'ଣ କହିବାର ଥିଲା ବା କ'ଣ କହିବାର ଅଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟିଏ ପଟେ କିଛି ସମୟ ତଳେ ହିଁ ନବୀନ ତାଗିଦ କରିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ ବିଜେପି ପଟକୁ ଢଳୁଛନ୍ତି କି ବା ଯାଉଛନ୍ତି କି, ଯାହାର ଉତ୍ତରରେ ସନାତନ ମହାକୁଡ଼ କହିଥିଲେ କି ମୁଁ ବିଜେଡ଼ିରେ ଅଛି ଏବଂ ବିଜେଡ଼ିରେ ଆଗକୁ ମଧ୍ୟ ରହିବି। କିନ୍ତୁ ଏ ଆଲୋଚନାର ବା ନବୀନଙ୍କର ତାଗିଦ ବା ଏ କଥାବାର୍ତ୍ତାର ଠିକ୍ କିଛି ସମୟ ପରେ ପୁଣି ଥରେ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ ଏବଂ ଏ ହେଉଛି ସେ ସମୟର ଭିଜୁଆଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭିତରେ ରହିଥିଲେ ଏବଂ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ। ମହେଶ ପ୍ରସାଦ ନନ୍ଦ ରହୁଛନ୍ତି ଆମ ସହିତ। ମହେଶ, ପୁରା ସୂଚନା ଦିଅନ୍ତୁ, ସନାତନ ମହାକୁଡ଼ ସମ୍ଭବତଃ ସାକ୍ଷାତ କରିବା ସମ୍ଭବ ହେଲା ନାହିଁ, କିନ୍ତୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ସେ ସାକ୍ଷାତ